Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂତନ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଇଏ ରହୁଛି ଅର୍ଥ ବିଭାଗ ତରଫରୁ ଅତିରିକ୍ତ ବଜେଟ୍, ଯାହାକି ଦେଖେଇବି ସମସ୍ତଙ୍କ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସମସ୍ତ ସୁବିଧା ସୁଯୋଗ, ତା ସହିତ ଦାବି ପୂରଣ, ତା ସହିତ ରେଗୁଲାର ଆଉ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଯେଉଁ ଉଠୁଛି, ଯେଉଁ ବାର୍ତ୍ତା ଉଠୁଛି, ତା ସହିତ ନୂତନ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦେଖିପାରୁଥିବେ କି ନଭେମ୍ବର 26ରୁ ବିଧାନସଭା ଅଧିବେଶନ ବସିବ। ଯେଉଁ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ଭିତରେ ପ୍ରଶ୍ନ ବି ରଖିବେ ଯେଉଁ ବିରୋଧୀ ଦଳ ନେତା। ଏଠି ଦେଖିପାରୁଥିବେ, ଆସନ୍ତା ନଭେମ୍ବର 26 ତାରିଖରୁ ବିଧାନସଭାର ଯେଉଁ ଶୀତ ଅଧିବେଶନ, ୱିଣ୍ଟର ସେସନ୍ ବସିବ। ଏହି ଅଧିବେଶନରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ ଡିସେମ୍ବର 31 ତାରିଖ 2 ମାସ ଅଛି ଆପଣଙ୍କର, ଏଇଟା ଚାଲୁଛି, ନଭେମ୍ବର ଚାଲିଲା, ଡିସେମ୍ବର ଚାଲିଲା, ଲମ୍ବା ଅଧିବେଶନ। ପ୍ରଥମ ଦିନରେ ସରକାର 24-25ର ଯେଉଁ ଆର୍ଥିକ ବର୍ଷର ଲାଗି ଯେଉଁ ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରିବେ। ଯେଉଁ ଆପଣଙ୍କର ଯଦି କହିବା ଅତିରିକ୍ତ ବଜେଟ୍ ବା ଅତିରିକ୍ତ ଯେଉଁ ଫାଇନାନ୍ସ ଯେଉଁ ବିଲ୍ ଯେଉଁ ପାସ୍ ହେବ, ସେଇଟା 24-25ର ସେଇଟା ଦେଖେଇବେ ବା ସେଇଟା ଆଗତ କରିବେ। ଏହି ଅଧିବେଶନରେ 5ଟି ବେସରକାରୀ ଓ 25ଟି ସରକାରୀ ଦିବସ ରହିବ। 5ଟା ରହିବ ବେସରକାରୀ ପାଇଁ ଆଉ 25ଟି ରହିବ ସରକାରୀ ପାଇଁ। ଏଠି ଯେଉଁ ଦେଖିପାରୁଥିବେ, ଦେଖନ୍ତୁ, ଅତିରିକ୍ତ ବଜେଟ୍ ପ୍ରକ୍ରିୟା ଆରମ୍ଭ, ଯାହାକି ସବୁ ବିଭାଗକୁ, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ଉନ୍ନୟନ ଆୟୁକ୍ତଙ୍କ ଚିଠି ଲେଖାଯାଇଛି। ମୂଳ ବଜେଟ୍ର ଯଦି 30 ଭାଗ ଖର୍ଚ୍ଚ କରିନଥିଲେ ଅତିରିକ୍ତ ପାଣ୍ଠି ମନା। ଯେଉଁ ମୂଳ ବଜେଟ୍ ଅଛି, ଯାହା ପିଛିଲା ବର୍ଷ ଯେଉଁ ଦିଆହେଇଛି, ଯେଉଁ ମୂଳ ବଜେଟ୍ ଦିଆହେଇଛି, ଯଦି 30% ସେମାନେ ଖର୍ଚ୍ଚ କରିନଥିବେ, ତାହେଲେ ଏଇ ଯେଉଁ ଅତିରିକ୍ତ ପାଣ୍ଠି ବା ଅତିରିକ୍ତ ଯେଉଁ ବିଲ୍ ପାସ୍ ହେବ, ଅତିରିକ୍ତ ବିଲ୍ ଆଉ ଦିଆଯିବ ନାହିଁ। ଏଠି ଯେଉଁ ଦେଖିପାରୁଥିବେ, ପୁଞ୍ଜି ପ୍ରକଳ୍ପ, ନୂଆ ନୂଆ ଯୋଜନାକୁ ବି ଦିଆଯିବ ପ୍ରାଧାନ୍ୟ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଅର୍ଥ ବିଭାଗ ପ୍ରମୁଖ ଯେଉଁ ସଚିବ ଅଛନ୍ତି ଶାଶ୍ୱତ ମିଶ୍ର, ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ଚିଠି ଲେଖିଥିଲେ। ତେବେ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ ଯେଉଁ ଅଛନ୍ତି, ଅତିରିକ୍ତ ବଜେଟ୍ ଚିଠା ପଠାଇବାକୁ ପୂର୍ବରୁ ନିର୍ଦ୍ଦିଷ୍ଟ ଭାବେ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ଅତିରିକ୍ତ ଯେଉଁ ମୁଖ୍ୟ ଶାସନ ସଚିବ ସମେତ ସମସ୍ତ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖାଯାଇଛି। ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସମସ୍ତ ବିଭାଗର ଯେଉଁ ହେଡ଼୍ ଅଛନ୍ତି, ହେଡ଼୍ ସମସ୍ତଙ୍କୁ ଚିଠି ଲେଖା ହେଇଛି। 24-25 ଅତିରିକ୍ତ ବଜେଟ୍ର ମୂଳ ବଜେଟ୍ର ଅର୍ଥ ବିନିଯୋଗକୁ ପ୍ରାଧାନ୍ୟ ଦିଆଯିବ, ମାନେ 24-25ରେ କିଏ କେତେ ଖର୍ଚ୍ଚ କରୁଛି ସେଇଟା ପ୍ରାଧାନ୍ୟ ଦିଆଯିବ। ସହିତ ପ୍ରଶାସନିକ ବିଭାଗ ଗୁଡ଼ିକ ନୂଆ ପୁଞ୍ଜି ପ୍ରକଳ୍ପ, ନୂତନ ଯୋଜନା, ତା ସହିତ କାର୍ଯ୍ୟକ୍ରମ ଯେଉଁ ରହିଲା କାର୍ଯ୍ୟକାରୀ କରିବା ନିମନ୍ତେ ସ୍ୱତନ୍ତ୍ର ଧ୍ୟାନ ବି ଦିଆଯିବ। ରାଜ୍ୟରେ କୌଣସି ଯୋଜନା ବାବଦରେ ଅତିରିକ୍ତ ପାଣ୍ଠି ପ୍ରଦାନ ନିମନ୍ତେ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଥାଏ, ତେବେ ସେଗୁଡ଼ିକ ଅତିରିକ୍ତ ବଜେଟ୍ ପ୍ରସ୍ତାବରେ ଉଲ୍ଲେଖ କରିବାକୁ ଉନ୍ନୟନ ଯେଉଁ ଆୟୁକ୍ତ ବିଭିନ୍ନ ବିଭାଗକୁ ଜଣାଇଛନ୍ତି। ଯୋଜନା ଓ ସଂଯୋଜନା ବିଭାଗକୁ କୌଣସି ପ୍ରସ୍ତାବ ପଠାଇବା ପୂର୍ବରୁ ସେଗୁଡ଼ିକ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଆବଶ୍ୟକ। ଅକ୍ଟୋବର 30 ପରେ ଯେଉଁ ଯୋଜନା ଓ ସଂଯୋଜନା ବିଭାଗ କୌଣସି ଅତିରିକ୍ତ ବଜେଟ୍ ସଂକ୍ରାନ୍ତ ପ୍ରସ୍ତାବ ଗ୍ରହଣ କରିବ ନାହିଁ ବୋଲି ଉନ୍ନୟନ ଆୟୁକ୍ତ ଜଣାଇ ଦେଇଛନ୍ତି। ଅକ୍ଟୋବର 30 ତା ପୂର୍ବରୁ ଯାହା ବି ଆପଣ ଖର୍ଚ୍ଚ କରୁଛନ୍ତି, ସେଇଟା କୌଣସି ଅକ୍ଟୋବର 30 ପରେ, 30 ପରେ ଯାହା ବି ଖର୍ଚ୍ଚ ହେଉଛି ସେଇଟା ଧରାଯିବ ନାହିଁ। ଅକ୍ଟୋବର 30 ପୂର୍ବରୁ ଯାହା ବି ଖର୍ଚ୍ଚ କରିଛନ୍ତି ସେଇଟା ଜଣାଯିବ। ବାର୍ଷିକ ବଜେଟ୍ର ବିଭିନ୍ନ ଯୋଜନାର ସ୍ୱତନ୍ତ୍ର ବ୍ୟୟ ବରାଦ, କେତେ ଆୟ କେତେ ବ୍ୟୟ ବରାଦ। ଅତିରିକ୍ତ ବଜେଟ୍କୁ ରୁଟିନ୍ ଭାବେ ପ୍ରସ୍ତୁତ ନ କରି ବାସ୍ତବ ଆବଶ୍ୟକତା ଓ ବିଭାଗର ଖର୍ଚ୍ଚ କରିବାର ଦକ୍ଷତା ଆଧାରରେ ପ୍ରସ୍ତାବ ପଠାଇବାକୁ କୁହାଯାଇଛି। କୌଣସି ନୂଆ ଯୋଜନା ପାଇଁ ଅତିରିକ୍ତ ବଜେଟ୍ର ଅର୍ଥ ଆବଶ୍ୟକ ପଡ଼ୁଥିଲେ ଅର୍ଥ ବିଭାଗ ମାର୍ଗଦର୍ଶିକା ଅନୁସାରେ ସେଗୁଡ଼ିକ ଧାର୍ଯ୍ୟ କମିଟି ଦ୍ୱାରା ଅନୁମୋଦିତ ହୋଇଥିବ। ଦେଖନ୍ତୁ, ଯେଉଁ ନୂଆ ଯୋଜନା ଷ୍ଟାର୍ଟ ହେବ, ସେଥିରେ ବି ଯଦି ଅର୍ଥ ବିଭାଗ ମାର୍ଗଦର୍ଶିକା ଯଦି ଦରକାର ପଡ଼େ, ତାହେଲେ ଅନୁମୋଦିତ ହେବ। ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବର 30 ସୁଦ୍ଧା ଯଦି ମୂଳ ବଜେଟ୍ରେ 30% ଅର୍ଥ କୌଣସି ବିଭାଗର ଖର୍ଚ୍ଚ କରିନଥିବେ, ତାହେଲେ ସେସବୁକୁ ଅତିରିକ୍ତ ବଜେଟ୍ ପାଇଁ ଆସିଥିବା ପ୍ରସ୍ତାବକୁ ବିଚାରକୁ ନିଆଯିବ ନାହିଁ। ଗତ ଜୁଲାଇ 25ରେ ବିଧାନସଭା ବଜେଟ୍ର ଉପସ୍ଥାପନ ପରେ 11 ସେପ୍ଟେମ୍ବର ବ୍ୟୟ ମଞ୍ଜୁର ବିଧେୟକ ଗୃହୀତ ହୋଇଥିଲା। 24-25 ଆର୍ଥିକ ବର୍ଷ ଶେଷ ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ର ସରକାର କିଛି ନୂଆ ଯୋଜନା ତଥା ବିକାଶମୂଳକ କାର୍ଯ୍ୟ ପାଇଁ ଅତିରିକ୍ତ ବ୍ୟୟବରାଦ ଆବଶ୍ୟକତା ରହିଛି, ଯେଉଁଥିରେ ଦେଖିଥିବେ ସରକାରର ଅନ୍ନଦାତା, ତା ସହିତ ନାରୀ ଶକ୍ତି, ସାମାଜିକ ନ୍ୟାୟ, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଶିକ୍ଷା ବ୍ୟବସ୍ଥା, ଇଜ୍ ଅଫ୍ ଲିଭିଂ, ମୌଳିକ ନାଗରିକ ସୁବିଧା, ତା ସହିତ ବିକଶିତ ଗାଁ, ବିକଶିତ ସହର, ବିକଶିତ ଓଡ଼ିଶା, ୟାକୁ ବି ପୁଞ୍ଜି ଦିଆଯିବ। ଶିଳ୍ପ, ରୋଜଗାର ଓ କର୍ମ ନିଯୁକ୍ତି। ଏଇ ଯେଉଁ କର୍ମ ନିଯୁକ୍ତି ଦେଖୁଛନ୍ତି, ଇଏ ରହୁଛି ନୂତନ କର୍ମ ନିଯୁକ୍ତି ଆସିବ ବା ନୂତନ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେବ। ଓଡ଼ିଆ ଅସ୍ମିତା ଆଉ ଜଗନ୍ନାଥ ସଂସ୍କୃତି ଏବଂ ଲୋକଙ୍କ ସରକାର ଉପରେ ଅଗ୍ରାଧିକାର ଦେଉଛନ୍ତି।
ନୂଆ ପୁଞ୍ଜି ପ୍ରକଳ୍ପ, ସରକାରଙ୍କର ନୂଆ ଘୋଷଣା। ଦେଖନ୍ତୁ, ଏଠି ନୂଆ ପୁଞ୍ଜି ପ୍ରକଳ୍ପ ହେବ, ତା ସହିତ ସରକାରଙ୍କର ନୂଆ ଘୋଷଣା ହେବ। ଜୀବିକା କାର୍ଯ୍ୟକ୍ରମରେ ସମ୍ପ୍ରସାରଣ ପାଇଁ ଅଧିକ ପାଣ୍ଠିର ଆବଶ୍ୟକ ଥିବାରୁ ବଜେଟରେ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦାଖଲ ପାଇଁ କୁହାଯାଇଛି। ତେବେ ମୂଳ ବଜେଟରେ 2,65,000 କୋଟିର ବ୍ୟୟବରାଦ କରାଯାଇଥିବା ବେଳେ ଅତିରିକ୍ତ ବଜେଟ୍ ଚଳିତ ବର୍ଷ ଗତାନୁଗତିକ ଭାବେ ଅର୍ଥ ବୃଦ୍ଧି କରାଯିବା ସମ୍ଭାବନା କ୍ଷୀଣ ଦେଖାଉଛି, କାରଣ ଦିଆଯାଉଥିବା ଅର୍ଥର ଅର୍ଦ୍ଧାଧିକ ଭାଗ ଖର୍ଚ୍ଚ ହୋଇପାରୁନି। ଯେତିକି ଅର୍ଥ ଦିଆଯାଉଛି ସେତିକି ଖର୍ଚ୍ଚ ହୋଇପାରୁନି। କିନ୍ତୁ ନୂତନ ନିଯୁକ୍ତି, ତା ସହିତ ଯେଉଁ ରହିଲା ସୁବିଧା ସୁଯୋଗ ଦିଆଯିବ, ସହିତ ଦାବି ଯେଉଁ ଅଛି, ବିଧାନସଭାରେ ଯେତେବେଳେ ବି ବସିବ, କାରଣ ବିଧାନସଭା ବେଳେ ବି ବହୁତ ସାରା ଷ୍ଟ୍ରାଇକ୍ ହୁଏ। ଶୀତ ଅଧିବେଶନ ଯେଉଁ ବସିବ, ଯେତେ ସବୁ ମାନେ ଫୁଲଫିଲ୍ ହେଇନାହିଁ, ଦେଖାଯିବ କେତେ ବାଟ ଯାଉଛି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ରହୁଛି, thank you.